ଚୁପ୍ ରହିବା ଏବଂ ହସିବା ଏହି ଦୁଇଟି ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ। ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ଜଣାପଡ଼େ ନାହିଁ। କେବଳ ଧୋକା ଦେବା ଧୋକାବାଜ ହୋଇନଥାଏ, କେତେବେଳେ ନିଜର ହେବାର ଛଳନା କରୁଥିବା ଲୋକ ବି ପରମ ଧୋକେବାଜ ହୋଇଥାନ୍ତି। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହୁଥିଲେ ତାଙ୍କୁ କିଛି କରି ଦେଖାଇବାର ଅଛି। ଏ ଅମୂଲ୍ୟ ଜୀବନ ମନଭରି ଉପଭୋଗ କରିବା ପାଇଁ ମିଳିଛି। ଏଥିରେ କିଏ କଣ ଭାବିବେ ଭାବି ନଷ୍ଟ କରନ୍ତୁ ନାହିଁ। କାହାର ଖରାପ ସମୟରେ ତାର ହାତ ନିଶ୍ଚିତ ଧରନ୍ତୁ, ସାହାରା ଦିଅନ୍ତୁ, ସାହସ ବଢ଼ାନ୍ତୁ, କାରଣ ଖରାପ ସମୟ ତ କିଛି ଦିନ ପରେ ଚାଲିଯିବ, କିନ୍ତୁ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ରହିଯିବ। ମଣିଷ ସକାଳୁ ସନ୍ଧ୍ୟା ଯାଏଁ କାମ କରି ଥକି ଯାଏନି ଯେତିକି ସେ ଚିନ୍ତା ଏବଂ କ୍ଷଣିକ କ୍ରୋଧରେ ଥକିଯାଏ। ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, କିନ୍ତୁ ଯେତେବେଳେ ସାଥ ଦେବାର ସମୟ ଆସିବ ସେତେବେଳେ କେବଳ ଭଗବାନ ହିଁ ତମର ସାଥ ଦେବେ। ଜିତିବା ପରେ ତ ସମସ୍ତେ ଆଲିଙ୍ଗନ କରନ୍ତି, କିନ୍ତୁ ଯିଏ ହାରିବା ପରେ ବି ତୁମକୁ ଆଲିଙ୍ଗନ କରିଥାଏ ସେ ତୁମର ନିଜର ପ୍ରକୃତ ଆତ୍ମୀୟ ହୋଇଥାଏ। ଭଗବାନ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ତୁମକୁ ଉଠିଲା ବେଳକୁ କ୍ଷମା କରିଦେବି। ଭଲ ସମ୍ପର୍କ କେବଳ ରକ୍ତର ହୋଇନଥାଏ, ଯିଏ ବିପଦ ସମୟରେ ସାଥ ଦିଏ ତା ଠାରୁ ଭଲ ସମ୍ପର୍କ ଆଉ କେଉଁଠି ନାହିଁ। ଆପଣ ପ୍ରତିଦିନ ରାତିରେ ଶୋଇବା ସମୟରେ ପୁରା ଦିନ ଚର୍ଯ୍ୟା ଭଗବାନଙ୍କୁ ମନେ ମନେ କୁହନ୍ତୁ। ଆଉ ଯଦି ଆପଣ କାହାକୁ କଷ୍ଟ ଦେଇଛନ୍ତି ତେବେ ମନେ ମନେ ତାକୁ କ୍ଷମା ମାଗି ନିଅନ୍ତୁ। ଯଦି ଆପଣଙ୍କୁ କେହି କଷ୍ଟ ଦେଇଛନ୍ତି ତେବେ ତାକୁ କ୍ଷମା କରି ଦିଅନ୍ତୁ ଏବଂ ଭଗବାନଙ୍କୁ ସବୁ କିଛି ସମର୍ପି ଦେଇ ନିଶ୍ଚିତ ହୋଇ ରୁହନ୍ତୁ। ଅନ୍ୟ କେହି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ, ଆପଣ ନିଜେ ନିଜକୁ ସାହାଯ୍ୟ କରିପାରିବେ। ମନୁଷ୍ୟର ବଡ଼ ଶତ୍ରୁ ସେ ନିଜେ ଆଉ ବଡ଼ ମିତ୍ର ହିଁ ସେ ନିଜେ ଅଟେ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ନାହିଁ ଯେତେବେଳେ ସେ ବଡ଼ ବଡ଼ କଥା କହିଥାଏ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୋଇଥାଏ ଯେତେବେଳେ ସେ ଛୋଟ ଛୋଟ କଥାକୁ ବୁଝିପାରେ। ଗୋଟିଏ ଥର କ୍ଷମା କରି ମହାନ ହୋଇଯାଅ, କିନ୍ତୁ ଦ୍ୱିତୀୟ ଥର ସେ ଲୋକ ଉପରେ ଆଉ ବିଶ୍ୱାସ ଓ ଭରସା କରି ମୂର୍ଖାମି କର ନାହିଁ। ଯଦି କେହି ଏକା ଅଛି ତା ଅର୍ଥ ନୁହେଁ ତାକୁ କେହି ପସନ୍ଦ କରୁନାହାନ୍ତି, ତା ଅର୍ଥ ଏଇଆ କି ସେ ଦୁନିଆକୁ ବହୁତ ଭଲ ଭାବରେ ବୁଝିସାରିଛି। ବର୍ତ୍ତମାନ ସମୟରେ କେହି ବି ନିଜର ନୁହନ୍ତି। ଏଠି ଲୋକମାନେ ତୁମ ସହିତ ସେତେ ପର୍ଯ୍ୟନ୍ତ ରହିବେ ଯେ ପର୍ଯ୍ୟନ୍ତ ତାଙ୍କର ସ୍ୱାର୍ଥ ତୁମ ପାଖରେ ଅଛି। ନିଜର ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ। ସବୁବେଳେ ଭଲ କର୍ମ କରିଚାଲନ୍ତୁ। କେହି ସମ୍ମାନ ଦେଉ କି ନାହିଁ ଚିନ୍ତା କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ସେତେବେଳେ ଉଦୟ ହୁଏ ଯେତେବେଳେ କୋଟି କୋଟି ଲୋକ ଶୋଇ ରହିଥାନ୍ତି। ଜୀବନରେ ଯଦି ଗୋଟିଏ ରାସ୍ତା ବନ୍ଦ ହେଲା ତ ଭଗବାନ ତୁମ ପାଇଁ ଆଉ 10ଟି ରାସ୍ତା ଖୋଲିଦେବେ। ନିଜର ଇଚ୍ଛା ପୂରଣ ନହେଲେ ମନ ଦୁଃଖ କରନ୍ତୁ ନାହିଁ, ଯାହା ଆମ ଭାଗ୍ୟରେ ଅଛି ତାହା ହିଁ ହେବ। ଆପଣ ଏତେ ବି ଦୁର୍ବଳ ହୁଅନ୍ତୁ ନାହିଁକି ଆପଣଙ୍କୁ କେହି ଭାଙ୍ଗି ଦେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।